ପଶ୍ଚିମବଙ୍ଗ ସୀମା ସିଲ୍ ଯୋଗୁଁ ହଟହଟା ହେଲେ ବରଯାତ୍ରୀ। କଟକଣା ଯୋଗୁଁ ଆଜି ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ତନଖି ଫାଟକରେ ଅଟକିଲା ପଶ୍ଚିମବଙ୍ଗରୁ ଆସୁଥିବା ଦୁଇଟି ବରଯାତ୍ରୀ ଗାଡ଼ି। ଗୋଟିଏ ବର ବାଲେଶ୍ୱରରୁ ବାହା ହେବାକୁ ଯାଉଥିବା ବେଳେ ଅନ୍ୟ ଜଣେ ବର ପାରାଦୀପକୁ ଯାଉଥିଲେ। ତେବେ ରାଜ୍ୟ ସରକାରଙ୍କ ନୂଆ କଟକଣା ପରେ ପୋଲିସ ଟୋଲଗେଟ୍ ନିକଟରେ ବର ଏବଂ ସେମାନଙ୍କ ସହିତ ଆସୁଥିବା ବରଯାତ୍ରୀଙ୍କୁ ଅଟକ ରଖିଛି।
ତାଙ୍କର ମାନେ ନିୟମ ଜାନେ, ଏମର୍ଜେନ୍ସି ଅଛି ନା ଏମର୍ଜେନ୍ସି କିଛି ନାହିଁ? ଲକଡାଉନ ହେଇଛି ନାକି ତୁମର ଏଠି? ଲକଡାଉନ ତ ହେଇନାହିଁ, କିସ ପାଇଁ ଗାଡ଼ି ଛାଡ଼ା ହବନି ଏମର୍ଜେନ୍ସି ଗାଡ଼ି?
ବାରମ୍ବାର ମଧ୍ୟ ଗଣମାଧ୍ୟମର ପ୍ରଚାର ହେଇଛି, ପ୍ରସାର କରାଯାଇଛି।
ଆମର 2 ମାସ ଆଗରୁ କଥା ହେଇଛି। ଆମର କି ଜାଣିଥିଲି ଯେ ଏଇ ସମୟ ହବ ଲକଡାଉନ? ଆମର ବେଙ୍ଗଲରୁ ଆସିଥିଲି।
ବେଙ୍ଗଲ କୋଥାয় ମାନେ
ଏଇ ବର୍ଡର ସାଇଡରୁ, ହଁ, ବାଲେଶ୍ୱର ଯିବା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯୋଉ ବରଯାତ୍ରୀ ଗାଡ଼ି ଏବଂ ବରଙ୍କୁ ଅଟକ ରହିଥିଲେ ଟୋଲଗେଟ୍ ନିକଟରେ ଚେକିଂ ସମୟରେ, ସେମାନଙ୍କୁ ରିଲିଜ କରାଗଲାଣି କି, ଛଡ଼ାଗଲାଣି କି?
ଦେଖନ୍ତୁ, ଯଦି କହିବାକୁ ଗଲେ ପୁରା ଦୀର୍ଘ 2 ଘଣ୍ଟା ଧରି ସେମାନେ ବର୍ତ୍ତମାନ ଲକ୍ଷ୍ମଣ ତନଖି ଫାଟକ ପାଖରେ ଅଟକିଛନ୍ତି, କାରଣ ସେମାନଙ୍କ ପାଖରେ କୋଭିଡର ଟେଷ୍ଟର କୌଣସି ପ୍ରମାଣପତ୍ର ନାହିଁ। ଏବଂ ବରଯାତ୍ରୀଙ୍କ କହିବା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ ଯେହେତୁ ତାଙ୍କର ଦିନ ଧାର୍ଯ୍ୟ କରାଯାଇଥିଲା 6 ମାସ ପୂର୍ବରୁ ଏବଂ ଆଜି ସେଇ ଦିନରେ ବାହାଘରର ଦିନ ଥିଲା। ଜଣକ ଘର ବେଲଦା ଆଉ ଜଣକ ଘର ହଉଛି ଦାନ୍ତୁନ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବର୍ତ୍ତମାନ ସେ ବର୍ତ୍ତମାନ ସେଠାରେ ଅଟକି ରହିଛନ୍ତି। ବର୍ତ୍ତମାନ ଆଇଆଇସି ମଧ୍ୟ ତାଙ୍କୁ ଆସି ଯୋଉ ରିକ୍ୱେଷ୍ଟ କଲେ ମଧ୍ୟ ସେମାନଙ୍କୁ ଛଡାଯାଉନାହିଁ, ଯେହେତୁ ତାଙ୍କ ପାଖରେ କୋଭିଡର ଟେଷ୍ଟ କୌଣସି ପ୍ରମାଣପତ୍ର ନାହିଁ।
ଏବେ କଣ ହବ? ପ୍ରଶାସନ ତରଫରୁ କଣ କୁହାଯାଉଛି? ସେମାନଙ୍କୁ ଅନୁମତି ଦିଆଯିବ ଆଉ କୌଣସି ରିପୋର୍ଟ ସେମାନେ ଆଣିଲେ ନା ସେମାନଙ୍କୁ ଫେରାଇ ଦିଆଯିବ?
ପ୍ରଶାସନ ଯେ ଆମର ଥିଲେ ଏଡିଏମ ଯିଏ ଅଛନ୍ତି ନୀଲୁ ମହାପାତ୍ର, ସିଏ ବି ଆସି ତାଙ୍କୁ କହିଥିଲେ ଯେ ତମେ ପଳେଇ ଯାଅ ଏବଂ କୋଭିଡ ରିପୋର୍ଟ ଆଣି ସାରିଲା ପରେ ହିଁ ତାଙ୍କୁ ପାରାଦୀପ କିମ୍ବା ବାଲେଶ୍ୱର ନିଆଯିବ। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି, ସେମାନେ କଣ କରୁଛନ୍ତି ନା କିଛି ଦୂରରେ ପଛକୁ ପଶ୍ଚିମବଙ୍ଗକୁ ଯାଇ ଏବଂ ଚାଲି ଚାଲି ଆସି ଓଡିଶାରୁ ଯିବା ପାଇଁ ସେମାନେ ପ୍ରସ୍ତୁତ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତାକୁ ଟୋଟାଲ ବାରଣ କରୁଛି ଯେ ସେମାନେ ଓଡିଶା ଭିତରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ସେମାନେ ଗଳା ବାଟ ଦେଇ ପ୍ରବେଶ କରିବା ପାଇଁ ସେମାନେ ତାଙ୍କର ରାସ୍ତା ଖୋଜୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଆମକୁ ସୂଚନା ଦଉଥିଲେ।